ନେତାଙ୍କ ଆସନ ଖୋଜା ଅଭିଯାନ। ତିନି ପଟ୍ଟନାୟକ ଖୋଜୁଛନ୍ତି ଆସନ। ଘର କଳିର ହେଉନି ସମାଧାନ, ଏଣେ ସରକାର ଗଢ଼ିବାକୁ ମନ। ନିରାଟ ସତକଥା ହେଲା, ଓଡ଼ିଶାରେ ସରକାର ଗଢ଼ିବା ଭାରତୀୟ ଜନତା ପାର୍ଟି ପାଇଁ କାଠିକର ପାଠ। କଂଗ୍ରେସ ତ ବହୁ ପଛ କଥା। ସେ ଯାହା ବି ହେଉ, ଦଳରେ ଏତେ ଅସନ୍ତୁଷ୍ଟ, ଗୋଷ୍ଠୀ କନ୍ଦଳ ସତ୍ତ୍ୱେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା ଜାରି ରହିଛି, ତାହା ବଡ଼ କଥା। ଏହାରି ଭିତରେ ଏବେ କଂଗ୍ରେସର ତିନି ପଟ୍ଟନାୟକ ନିଜ ପାଇଁ ଆସନ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପୂର୍ବତନ ଶାସନ ସଚିବ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ଦିନଠାରୁ ଆକ୍ଟିଭ ଅଛନ୍ତି। ସୁତରାଂ ଦଳକୁ ବି ଆକ୍ଟିଭ କରାଇଛନ୍ତି ବିଜୟ। ଆଉ ସ୍ୱାଭାବିକ କଥା ଯେ କିଛି ବଡ଼ ଉଦ୍ଦେଶ୍ୟ ନେଇ ବିଜୟ କଂଗ୍ରେସରେ ଯୋଗ ଦେଇଛନ୍ତି, ନହେଲେ ବୁଡ଼ି ଯାଉଥିବା ଡଙ୍ଗାରେ ବସିବାକୁ କିଏ ବା ଚାହିଁବ? ଆଉ ସବୁଠାରୁ ରୋଚକ କଥା ହେଲା, ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବିଜୟ ପଟ୍ଟନାୟକ କୁଆଡ଼େ ପାରଳାଖେମୁଣ୍ଡି ବିଧାନସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି। ସେଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ଥିବା ଆଭ୍ୟନ୍ତରୀଣ କଳହର ଫାଇଦା ନେବା ଆଶାରେ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ବିଜୟ ପଟ୍ଟନାୟକ। ଏକଦା ବେଦାନ୍ତକୁ ସମବେଦନା ଦେଖାଉଥିଲେ ବିଜୟ, ଆଉ ଆଜି ହଠାତ୍ ଜନମତକୁ ଆକର୍ଷିତ କରିବା ପାଇଁ ଗଣମାଧ୍ୟମ ଆଗରେ ବେଦାନ୍ତ କୋଇଲା ଖଣି ଆବଣ୍ଟନ ଏବଂ ଉତ୍ତୋଳନରେ ବ୍ୟାପକ ଅନିୟମିତତା କଥା ବଖାଣୁଛନ୍ତି ବିଜୟ। ତେବେ ଏହାକୁ ବିଜୟଙ୍କର ନିର୍ବାଚନୀ ଷ୍ଟ୍ରାଟେଜି ବି କୁହାଯାଇପାରେ, କାରଣ ବେଦାନ୍ତ ବିରୋଧରେ ଗରଜି ବେଶ୍ କିଛି ଲୋକପ୍ରିୟତା ହାସଲ କରିବା ଆଶାରେ ଅଛନ୍ତି ବିଜୟ। ହୋଇପାରେ ଏହା ଆଗାମୀ ଦିନରେ ବିଜୟ ପଟ୍ଟନାୟକଙ୍କୁ କିଛି ଲାଭ ବି ଦେଇପାରେ। ସେପଟେ ରହିଲେ ଆଉ ଦୁଇ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବର୍ତ୍ତମାନର ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ ଲଢ଼ିବା ପାଇଁ ମନ ବଳାଇଥିବା ବେଳେ ଶରତଙ୍କ ପାଇଁ ମିଳୁନି ଆସନ। ଗତ ନିର୍ବାଚନରେ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରୁ ଲଢ଼ି ଅତିରୁ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ ଶରତ। ଏହାଛଡ଼ା ବର୍ତ୍ତମାନ ପରିସ୍ଥିତି ଯାହା, ବିଜେପି ସହ ଡିଲ୍ରେ ଥିବା ବା ଡିଲ୍ ପଲିଟିକ୍ସ ବିବାଦରେ ଫସିଛନ୍ତି ଶରତ। ତା ସହିତ ଚିରଞ୍ଜୀବ ବିଶ୍ୱାଳ ଏବଂ ମୋକିମଙ୍କ ନିଲମ୍ବନ ପଛରେ ଶରତଙ୍କ ହାତ ଥିବା ଅଭିଯୋଗରେ ମଧ୍ୟ ବିବାଦରେ ଛନ୍ଦି ହୋଇଛନ୍ତି ଶରତ। ଏହାଛଡ଼ା ଦଳର ଅନେକ ନେତୃତ୍ୱ ଶରତଙ୍କୁ ନାପସନ୍ଦ କରୁଥିବା ବି ନଜିର ରହିଛି। ତେବେ ଏଭଳି ପରିସ୍ଥିତିରେ ଏପର୍ଯ୍ୟନ୍ତ ଶରତଙ୍କୁ ଲଢ଼ିବା ପାଇଁ ଆସନ ବି ମିଳୁନି। ସେପଟେ ଶରତ ଯେଉଁଠୁ ବି ଲଢ଼ିବେ ପରାଜୟ ହେବ ବୋଲି ରାଜନୀତି ବିଶାରଦମାନେ ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, 2024 ସାଧାରଣ ନିର୍ବାଚନରେ ଏହି ତିନି ପଟ୍ଟନାୟକ କଂଗ୍ରେସକୁ ଲାଭ ଦେଉଛନ୍ତି ନା କଂଗ୍ରେସର ଆହୁରି କ୍ଷତି କରାଉଛନ୍ତି। Bureau report, Sunstar TV.